ଜୁଲାଇ 1ରେ ଓଡ଼ିଶା ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି କିଛି ଟାସ୍କ ଦେଇଥିଲେ। ଅମିତ ଶାହା ଦେଇଥିବା କାମ କେତେ ସରିଛି ଓ କେତେ ବାକି ଅଛି, 5 ତାରିଖରେ ଏହାର ସମୀକ୍ଷା ହେବ। ଏହାପରେ 18 ତାରିଖରେ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ ଓଡ଼ିଶା ନେତା।
ରାଜ୍ୟ ସଂଗଠନ କାମ କେତେ ସରିଛି, ବାକି ଅଛି କେତେ, ବିଜେପି ରାଜ୍ୟ ନେତୃତ୍ୱକୁ ରିପୋର୍ଟ ମାଗିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିପାଇଁ 5 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ବସିବ ସମୀକ୍ଷା ବୈଠକ। ଟାସ୍କ ନେଇ ବିଚାର ବିମର୍ଶ କରାଯିବ। ଏବେ ଆସନ୍ତୁ ନଜର ପକାଇବା କେଉଁ କାମ ଉପରେ ଫୋକସ୍ କରିବାକୁ କହିଥିଲେ ଅମିତ ଶାହା। ନମ୍ବର 1, ବୁଥ୍ କମିଟିକୁ କ୍ରିୟାଶୀଳ କରିବା। ନମ୍ବର 2, ସମ୍ପର୍କରୁ ସମର୍ଥନକୁ ଆଗେଇବା। ନମ୍ବର 3, ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା। ନମ୍ବର 4, ସ୍ଥାନୀୟ ପ୍ରସଙ୍ଗ ନେଇ ଆନ୍ଦୋଳନ କରିବା। ନମ୍ବର 5, ଲୋକଙ୍କୁ କେନ୍ଦ୍ରୀୟ ଯୋଜନାର ସୁଫଳ ଉପରେ ଜଣାଇବା। ଏ ଦିଗରେ ରାଜ୍ୟ ନେତୃତ୍ୱ କେତେ ଆଗେଇଛି, କେଉଁ ସାଂଗଠନିକ ଜିଲ୍ଲାରେ ଅଧିକ କାମ ହୋଇଛି, ଯେଉଁଠି ପଛାଇଛି ତାର କାରଣ କ'ଣ, ଆଲୋଚନା ପରେ ସମସ୍ତ ତଥ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବ ରାଜ୍ୟ ବିଜେପି।
ଭାରତୀୟ ଜନତା ପାର୍ଟିର ସାଂଗଠନିକ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯେଉଁ ଦାୟିତ୍ୱ ମାନ୍ୟବର ରାଷ୍ଟ୍ରୀୟ ସଭାପତି ଆମକୁ ଦେଇଛନ୍ତି, ସେ ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲାରେ କାର୍ଯ୍ୟ ପ୍ରାୟ ସମାପନ ଆଡ଼କୁ ଚାଲିଛି।
ନିର୍ଦ୍ଦିଷ୍ଟ କୌଣସି ରାଜ୍ୟର ନୁହଁ, ଟାସ୍କ ତ ଭାରତବର୍ଷର ସବୁ ରାଜ୍ୟକୁ ଦିଆହେଇଛି। ମିଶନ 2019କୁ ସାକାର କରିବା ପାଇଁ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଶର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଲୋଚନା ମୂଳତଃ ସାଙ୍ଗଠନିକ ଯେଉଁ ଟାସ୍କ ଦିଆହେଇଥିଲା ତା'ର କେତେ ଅଗ୍ରଗତି କରିଛି ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗଳାରେ। ଓଡ଼ିଶାରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଟାସ୍କ, ସେ ଟାସ୍କର ସମୀକ୍ଷା କରିବା ପାଇଁ ଏବଂ ସଂକଳନ କରିବା ପାଇଁ 5 ତାରିଖ ଦିନ ଭୁବନେଶ୍ୱରରେ ବୈଠକ ଡକାହେଇଛି।
ଆସନ୍ତାକାଲି ଭୁବନେଶ୍ୱର ଗୋଠପାଟଣାରେ ଉଦ୍ଘାଟିତ ହେବ ନ୍ୟାସନାଲ ଡାଟା ସେଣ୍ଟର। ଏହାକୁ କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଗତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଏଏସ୍ ଅଫିସରଙ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ରାଜ୍ୟ IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଲଣ୍ଡନ ଗସ୍ତରେ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ଯୋଗ ଦେଉଛି ତା ଉପରେ ଏବେ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।